ଆନନ୍ଦପୁର ଉପଖଣ୍ଡ ମରେଇଗାଁ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜିତା ବେଗମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ନନ୍ଦୀପଦା ଥାନା ଅଧିକାରୀ ଧର୍ମେନ୍ଦ୍ର କୁମାର ଶାନ୍ତି, ମୁଖ୍ୟ ବକ୍ତା ଭାବେ ବିଇଓ ରାଜୀବ ଦଳେଇ, ସମ୍ମାନିତ ଅତିଥି ଭାବେ ଏବିଓ ତଥା ବିଆର୍ସିସି ପ୍ରମୋଦ କୁମାର ନାୟକ, ଏବିଓ ପୂର୍ଣ୍ଣଚନ୍ଦ୍ର ଜେନା, କଳିଙ୍ଗା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରତ୍ନାକର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶରତ କୁମାର ସେଠୀ, ଓଷ୍ଟାର ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ଘଡ଼େଇ, ସିଆର୍ସିସି ସୁମନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 120ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ 7ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା।
ମରେଇଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଞ୍ଜିତା ବେଗମ। ଆମ ବିଦ୍ୟାଳୟରେ ହାଟଡି ବ୍ଲକର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆମର ପାଖାପାଖି 100ରୁ ଅଧିକ ଷ୍ଟଲ୍ ଆସିଛି। ସମସ୍ତ ସିଆର୍ସିସି, ଆମର ଛାତ୍ରଛାତ୍ରୀ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ଏଠାରେ ମୁଖ୍ୟ ଅତିଥି ଭାବେ ଆମର ବିଓ ସାର୍, ଏବିଓ ସାର୍, ଅନ୍ୟ ସମ୍ମାନିତ ଅତିଥିମାନେ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଆଶା କରିବି ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ଆମ ବ୍ଲକରୁ ଭଲ ପିଲା ବା ମନୋନୀତ ହେଇ ଆମମାନେ ଜିଲ୍ଲା ସ୍ତରକୁ ମନୋନୀତ ହେଇପାରିବେ। ଧନ୍ୟବାଦ।
ଶ୍ରୀ ରାଉତ। ମୋ ସ୍କୁଲ ନାଁ ହେଉଛି ହାଟଡ଼ି ନୋଡାଲ ୟୁପି ସ୍କୁଲ। ଆଜି ମୁଁ ଏହି ପ୍ରକଳ୍ପଟିରେ ୱାଟର କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ପ୍ରକଳ୍ପଟି ପ୍ରସ୍ତୁତ କରିଛି, ଯାହାକି ଆମର ଭୂତଳ ଜଳ ବା ପାନୀୟ ଜଳର ଆମେ ଉପଯୋଗ ଯେଉଁ ବହୁତ ପରିମାଣ କରୁଛନ୍ତି ଏବଂ ବହୁତ ପରିମାଣରେ ନଷ୍ଟ କରୁଛନ୍ତି, ତାହାକୁ ଆମେ ନଷ୍ଟ କରିପାରିବା ନାହିଁ। ଏବଂ ଏହି ଯେଉଁ ବର୍ଷା ଜଳ ବା ଆମେ ଯେଉଁ ବର୍ଷା ଜଳ କେବଳ ବର୍ଷା ଋତୁରେ ଆମର କ୍ଷେତ ଏବଂ ଗାର୍ଡ଼େନରେ ଉପଯୋଗୀ ହୋଇପାରୁଛନ୍ତି ଏବଂ ବର୍ଷା ଦିନରେ ଆମର ଜଳର ମଧ୍ୟ ସମସ୍ୟା ଦେଖାଯାଏ ନାହିଁ ଏବଂ ଜଳର ମଧ୍ୟ ଅଭାବ ହୋଇପାରେ ନାହିଁ। ଯଦି ଆମେ ଏହି ନଷ୍ଟ ହେଇଯାଉଥିବା ବର୍ଷା ଜଳକୁ ସଂରକ୍ଷିତ କରି ରଖିବା, କାରଣ ଆମେ ବର୍ଷା ଦିନ ଋତୁରେ ଏହାକୁ ସଂରକ୍ଷିତ କରି ରଖିପାରିବା, କାରଣ ଆମର ଯଦି ଗ୍ରୀଷ୍ମ ଋତୁ ଏବଂ ବର୍ଷା ଶୀତ ଋତୁରେ ଆମେ ଏହାକୁ ଉପଯୋଗୀ କରିପାରିବା। କାରଣ ମରୁଡ଼ି, ଗ୍ରୀଷ୍ମ ଋତୁରେ ବେସିକାଲି ମରୁଡ଼ି ଏବଂ ଜଳର ସମସ୍ୟା ଦେଖାଯାଏ। ଶୀତ ଋତୁରେ ଆବଶ୍ୟକ ସମୟ କମ୍ ଦେଖାଯାଏ, କିନ୍ତୁ ଗ୍ରୀଷ୍ମ ଋତୁରେ ଅଧିକ। କାରଣ ଆମେ କିପରି ଏହି ଜଳକୁ ଆମେ ପରିଷ୍କୃତ କରି ଆମେ ତାକୁ ଉପଯୋଗୀ କରିପାରିବା, ତାହେଲେ ମୁଁ ଏଠି ଚାରୋଟି ଟ୍ୟାଙ୍କ ନେଇଛି, ଯାହାଦ୍ୱାରା କି ଗୋଟାକରେ
ରୁଦ୍ର ଜେନା, କ୍ଲାସ୍ 9, ମୁଁ ପଞ୍ଚାୟତ ହାଇସ୍କୁଲ ଶାସନରୁ ଆସିଛି। ଏଇଟା ହେଉଛି ଆମର ୱେଷ୍ଟ ମ୍ୟାନେଜମେଣ୍ଟ ସ୍ମାର୍ଟ ସିଟି, ମାନେ କେମିତି ଆମେ ସ୍ମାର୍ଟ ସିଟିର ବର୍ଜ୍ୟବସ୍ତୁ କମ୍ କରିପାରିବା। ତେଣୁ ଏଇଟା ଗୋଟେ ସ୍ମାର୍ଟ ଡଷ୍ଟବିନ୍। ଏଇଟା ସ୍ମାର୍ଟ ସିଟି ଗୋଟେ ସ୍ମାର୍ଟ ଡଷ୍ଟବିନ୍ ଅଛି, ଯେଉଁଥିରେ କି ଆମର ସ୍ମାର୍ଟ ଡଷ୍ଟବିନ୍ରେ ବର୍ଜ୍ୟବସ୍ତୁ ଫୁଲ୍ ହେଇଗଲେ ଏଠି ଆମର ସାଇରନ୍ ବାଜିବ, ଯେଉଁଥିରେ କି ତାକୁ 7.5 ଯିବ, ତାକୁ ପ୍ରସ୍ତୁତ କରାଯିବ। ଆଉ ଗୋଟେ ଅଛି ଆମର କଳକାରଖାନା, ଯେଉଁଥିରେ କି ଲିମିଟ୍ ବାହାରେ କହନ୍ତି ୱାଟର ପଲ୍ୟୁସନ୍ ହେଲେ ତାକୁ ଆମେ ଜାଣିପାରିବା କଣ୍ଟ୍ରୋଲ ବୋର୍ଡ଼। ଆଉ ଗୋଟେ ଅଛି ଏୟାର ପଲ୍ୟୁସନ୍। ଲିମିଟ୍ ବାହାରେ ଏୟାର ପଲ୍ୟୁସନ୍ ହେଲା, ଆମର ବାୟୁମଣ୍ଡଳ ଦୂଷିତ ହେଉଛି, ସେଥିପାଇଁ ଆମେ ଏଇଟା ଲଗେଇବୁ, ଯେଉଁଟାକି କଣ୍ଟ୍ରୋଲ ବୋର୍ଡ଼କୁ ଆସିବ, ତା ତୁରନ୍ତ ତାପରେ ଆକ୍ସନ୍ ନିଆଯିବ। ଆଉ ଏଇଟା ହେଉଛି ଗୋଟେ ଏୟାର ଭ୍ୟାକ୍ୟୁମ୍। ଏୟାର ଭ୍ୟାକ୍ୟୁମ୍ରେ କ'ଣ ହେବ ନା, ଧର ଧୂଳି ଫୁଳି ଉଡ଼ୁଛି, କାଗଜ ଉଡ଼ୁଛି, ସେଟାକୁ ଆମେ ଏଠି ପାଣି ଥିବ, ପାଣିରେ ତାକୁ ଷ୍ଟୋର୍ କରି ରଖିବା, ଯେଉଁଟାକି ଭଲ ଏୟାରଟା ବାହାରିଯିବ।
ଶିକ୍ଷା ଅଧିକାରୀ ହାଟଡି। ଆଜି ମରେଇଗାଁ ଉଚ୍ଚ ବିଦ୍ୟାଳୟରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବା ବାଲ ବୈଜ୍ଞାନିକ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ଷ୍ଟଲ୍ ଲାଗିଛି ଏବଂ ଆମର ଇନଷ୍ଟ୍ରକ୍ଟେଡ଼ ଥିମ୍ ଉପରେ ପ୍ରାୟ ପିଲାମାନେ ସୁପରିକଳ୍ପିତ କରି ନିଜ ଦ୍ୱାରା ପ୍ରୋଜେକ୍ଟଟିକୁ ଆଣିଛନ୍ତି ଏବଂ ପରିବେଷଣ ମଧ୍ୟ କରୁଛନ୍ତି। ଜଜେସମାନେ ଏହାର ମୂଲ୍ୟାଙ୍କନ କରିଚାଲିଛନ୍ତି ଏବଂ ଆସିଥିବା ଅତିଥିମାନେ ଏହାକୁ ଦେଖି ବହୁତ ଆନନ୍ଦ ଉଲ୍ଲାସିତ ହେଉଛନ୍ତି।
କୁମାର ସେଠୀ, ମରେଇଗାଁ ହାଇସ୍କୁଲର ଚେୟାରମ୍ୟାନ୍। ଆଜି ଆମର ଏ ମରେଇଗାଁ ହାଇସ୍କୁଲରେ ବିଜ୍ଞାନ ମେଳା ହେଇଛି। ଆମେ ଅତି ଆନନ୍ଦର ସହିତ, ଉତ୍କଣ୍ଠାର ସହିତ ଆମେ ଅନ୍ୟ ବର୍ଷ ଯାହା ଆମ ସ୍କୁଲ ଏଇଟା ହେଇଛି ବହୁତ ସରସ ସୁନ୍ଦର କରିବା ପାଇଁ ଏବଂ 100ରୁ ଅଧିକ ଯେଉଁ ବାଲ ବୈଜ୍ଞାନିକମାନେ ଆସିଛନ୍ତି, ତା ମଧ୍ୟରୁ ଦେଖୁଥିଲୁ ବହୁତ ସୁନ୍ଦର ସୁନ୍ଦର ଆଣିଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି। ତାର ରାସାୟନିକ ସାର କେମିତି କମ୍ ୟୁଜ୍ ହେବ, ପୋକ କେମିତି କମ୍ ଲାଗିବେ ଏବଂ ଜଳ କେମିତି ସଂରକ୍ଷଣ ହେବ, ପ୍ରକୃତି କେମିତି ସୁରକ୍ଷିତ ରହିବ, ଏସବୁ ସାର୍ମାନଙ୍କ ସହିତ, ଜଜ୍ମାନଙ୍କ ସହିତ ବୁଲି ଦେଖୁଥିଲି, ବହୁତ ଭଲ ଲାଗିଲା। ଏ ଆଗାମୀ ଦିନ ପାଇଁ ଉପାଦେୟ ହେବ ଓ ସରକାରଙ୍କର କାର୍ଯ୍ୟକ୍ଷମ ପାଇଁ ଯେଉଁ ଉତ୍ସାହ ଅଛି, ତାହା ନିଶ୍ଚିତ ଫଳପ୍ରଦ ହେବ। ଏବଂ ଆମ ସ୍କୁଲ ତରଫରୁ ଯେଉଁ ପିଲାମାନେ ଆସୁଛନ୍ତି, କୁନା କୁନି ପିଲାମାନେ ଆସୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ପ୍ରୋଜେକ୍ଟ ଧରିକି ଆସୁଛନ୍ତି, ସେମାନେ ଶୃଙ୍ଖଳାର ସହିତ କେମିତି ଆମ ପ୍ରୋଜେକ୍ଟ ପ୍ରତିପାଦନ କରିବେ ଏବଂ ଶୃଙ୍ଖଳା ସହିତ ଖାଦ୍ୟପେୟ ବ୍ୟବସ୍ଥା କରାହେଇଛି, ଉନ୍ନତମାନର ଖାଦ୍ୟ ମଧ୍ୟ କରାହେଇଛି ଏବଂ ସରସ ସୁନ୍ଦର ହେବ। ଆମ ସ୍କୁଲ ମ୍ୟାନେଜମେଣ୍ଟ କମିଟି ସହିତ ଆମେ ବସି ଆଲୋଚନା କରି, ଶିକ୍ଷକମାନଙ୍କ ସହିତ ଆଲୋଚନା କରି ଏବଂ ଏହାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ଆମେ ଗ୍ରାମବାସୀ ମଧ୍ୟ, ଆଖପାଖ ଲୋକମାନେ ସମସ୍ତେ ଏହାକୁ ସରସ ସୁନ୍ଦର କରିବା ପାଇଁ ଆହୁରି ଉତ୍ସାହ ବଢ଼ାଇବା ପାଇଁ ମଧ୍ୟ ଆମେ ଶତଚେଷ୍ଟା ଅଛୁ ଏବଂ ସମସ୍ତେ ଶୃଙ୍ଖଳାର ସହିତ।
କେନ୍ଦୁଝର ଆନନ୍ଦପୁର ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।